तो सब दिखा गुम।
ହେ ଗାଇଜ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? Welcome back our channel ସବୁ। ତ ଆଜି ହେଉଛି ୱିକଲି ଅଫ୍, ଆଉ ଅଫ୍ରେ ଯଦି କୁଆଡ଼େ ବୁଲାବୁଲି ନ ହେବ, ଗୋଟେ ଭଲ ଲାଗିବନି। ଚାଲନ୍ତୁ, ବୁଲିବାକୁ ଟିକେ ବାହାରିଗଲୁ। ଆଉ ବର୍ତ୍ତମାନ କୁଆଡ଼େ ଯିବା, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ବୁଲି ବୁଲି ଆସି ଆମେ ପହଞ୍ଚିଗଲୁ ଆଇନକ୍ସ। ଆଇନକ୍ସଟା କେଉଁଠି ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରରେ। ଆଇନକ୍ସ କ'ଣ ପାଇଁ ଆଇଛୁ, ଏଇଟା ଦେଖିବା ଖାଲି ବାକି ରହିଲା। ତ ମନ ହେଲା ଟିକେ ମୁଭି ଫୁଭି ଦେଖିବା ପାଇଁ, ସେଥିପାଇଁ ଆଇନକ୍ସକୁ ପଳେଇ ଆସିଲୁ। ଆଉ ଆଇନକ୍ସରେ ଆସିକି ବର୍ତ୍ତମାନ ଗାଡ଼ି ଫାଡ଼ି ପାର୍କିଂ କରିଦେଇ ଆମେ ବର୍ତ୍ତମାନ ବାହାରିଲୁ ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟର ଯିବାକୁ ଗଲେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ, ଆଉ ଗାଡ଼ି ଯାଇପାରିବନି। ତ ବର୍ତ୍ତମାନ ଆମେ ଲିଫ୍ଟ ସାହାଯ୍ୟରେ ବର୍ତ୍ତମାନ ମଲ୍ ଉପରକୁ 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 ଚାଲିଛୁ, ମାନେ ସବା ଉପରେ ଯାଇକି ଆଇନକ୍ସ। ଆଉ ଏଇ ସବୁ ମଲ୍ ଏଗୁଡ଼ା ସବୁ ଦେଖିପାରୁଥିବେ। ଇଏ ହେଉଛି ଆଇନକ୍ସ ମଲ୍, ଆମର ସିମ୍ଫୋନି, ସେଟା କେଉଁଠି ପାହାଡ଼, ସିମ୍ଫୋନି ପାହାଡ଼ ପାଖରେ। ଆଉ ଆମେ ବର୍ତ୍ତମାନ ଉପରକୁ ଉପରକୁ ଯାଉଛୁ, କେଉଁଠି ଦେଖାଯାଉ ଆଇନକ୍ସ ଅଛି, ସେଇଠି ଯାଇକି ଟିକେଟ୍ ଫିକେଟ୍ କାଟିବୁ। ବର୍ତ୍ତମାନ ଆମେ ଆସିକି ଦେଖିପାରୁଛୁ ଆଇନକ୍ସ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ। ତ ଏଠି ଆମର ଟିକେଟ୍ ଫିକେଟ୍ କଟା ହେଇଗଲାଣି, ଆଇନକ୍ସ ବକ୍ସ ଅଫିସ୍। ତ ଆମେ ଦେଖିବୁ ବର୍ତ୍ତମାନ କି ଫିଲ୍ମ ନା ତ କେରଲା ଷ୍ଟୋରି। ତ କେରଲା ଷ୍ଟୋରି କ'ଣ ହେଇଛି, କହୁଛନ୍ତି ବ୍ୟାନ୍ ହେଇଯାଇଛି, ବ୍ୟାନ୍ ଫ୍ୟାନ୍ ସବୁ ହେଇଯାଉଛି କାଳେ, ସେଥିପାଇଁ ଟିକେ ଦେଖିବାକୁ ଚାଲି ଯାଇଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଦୁଇଟା ଟିକେଟ୍ ଆମେ କାଟି ଦେଇଛୁ। ମ୍ୟାଡ଼ାମ୍ କହିଲେ ଏଇଠି ସ୍କାନର କରିଦିଅନ୍ତୁ, ଏଇଠି ମୋବାଇଲ ନମ୍ବରଟା ଦେଇଦିଅନ୍ତୁ, ଠିକ୍ ଅଛି ନା ନାହିଁ ଦେଖିଦେଇକି। ଆଉ ବର୍ତ୍ତମାନ ସ୍କାନର ଏଇଠି ପଠେଇଦେଲେ, ଆମେ ସ୍କାନର ପେ କରିଦେଲୁ, କିନ୍ତୁ ମେସେଜ୍ ଆଇଲାନି। ମେସେଜ୍ ଆଇଲାନି ଯେହେତୁ ମ୍ୟାଡ଼ାମ୍ କହିଲେ ଏଇଠି ଫଟୋ ଫଟୋ ଉଠେଇକି ନେଇଯା, ଆଉ ନେଇକି ସେଠି ଦେଖେଇଦେବ, ସେ ଛାଡ଼ିଦେବେ। ଆମେ ଗୋଟେ ଫଟୋ ଉଠେଇକି ନେଇଗଲୁ। ଆଉ ନେଇକି ବର୍ତ୍ତମାନ ଚାଲନ୍ତୁ ଦେଖିବା ହଲ୍ ଭିତରେ କ'ଣ ଅଛି। ବର୍ତ୍ତମାନ ଶୋ ଚାଲୁ ଗଲାଣି, ହେଲା 5 ମିନିଟ୍ ହେଲାଣି ଶୋ ଷ୍ଟାର୍ଟ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ଏଇଠି ଚେକିଂ କରିଦେଲୁ, ଆଉ ଏଇଠି ଆମର ଟିକେଟ୍ ଯେଉଁ ଫଟୋଟା ଉଠେଇକି ଆଣିଥିଲୁ, ଏଇଟା ଦେଖେଇଦେଲୁ, ସେମାନେ ଆମକୁ ଛାଡ଼ିଦେଲେ। ତ ଯିବା ଚାଲନ୍ତୁ ହଲ୍ ଭିତରକୁ। ହଲ୍ ଭିତରକୁ ଗଲାବେଳକୁ ପୁରା ଅନ୍ଧାର ହେଇଯାଇଛି, ଆଉ କାରଣ ଯେହେତୁ ଫିଲ୍ମ ଆରମ୍ଭ ହେଇଯାଇଥିଲା, ପୁରା ଅନ୍ଧକାରମୟ ହେଇକି ପୁରା ଦେଖ କିଛି ଦେଖାଯାଉନି। ଆମ ଟିକେଟ୍ ଆଉ ଆମ ସିଟ୍ କେଉଁଠି ଆମେ ଜାଣିପାରିଲୁ। ତ ଟର୍ଚ ମାରିବା ଯାଇକି ଦେଖିଲୁ। ତ ଚାଲନ୍ତୁ ଦେଖନ୍ତୁ ଫିଲ୍ମଟା କେଉଁ ଭଳିଆ ହେଇଛି। ତ ଫିଲ୍ମ ବେସିକାଲି କିଛି ମାନେ ପ୍ରୋବ୍ଲେମ୍ ନାହିଁ ଫିଲ୍ମରେ। ଆଜିକାଲି ଯାହା ଘଟଣା ଘଟୁଛି, ଏଇଟା ବେସିକାଲି ଚାକରିମାନଙ୍କ ପାଇଁ, ଯେଉଁ ଝିଅମାନେ ସବୁ ଆସିକି ଭୁବନେଶ୍ୱର ଗାଁରୁ ରହିକି ପାଠଶାଠ ପଢ଼ୁଛନ୍ତି, କାମ କରୁଛନ୍ତି, ସେଇମାନେ କେମିତି ଟ୍ରାପ୍ ହେଇକି ଅଧିକ ପଇସା ଆଶାରେ ନିଜର ଘରକୁ ଆଉ ଯାଉନାହାନ୍ତି, ଏଇ ବିଷୟରେ ଫିଲ୍ମଟା ହେଇଛି। କିଛି ଖରାପ ନାହିଁ କି କିଛି ଏଇଟା ଗୋଟେ କିଛି ଖରାପ ଶିକ୍ଷା ନୁହଁ, ଶିକ୍ଷା ପାଇଁ ଫିଲ୍ମଟା। ତ କହୁଛନ୍ତି ବ୍ୟାନ୍ ହେଇଯିବ, ଇଏ ହେଇଯିବ, ବ୍ୟାନ୍ କରିଦିଅ, ସେ କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟିଏ ଧର୍ମକୁ ନେଇକି ହେଇଛି, ଆଉ ସିଏ ଦେଖେଇଛି ସେଇଆ ଯେଉଁଟା ତା ସହିତ ଘଟିଛି, ସେ ଝିଅଟା ସହିତ ଯାହା ଘଟିଛି ସେଇଟା ଦେଖିଛି। ତ ବେସିକାଲି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।